ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛ ସଭେ? ଆର୍ ଗୋଟେ ମୋ ନୂଆ ଭିଡ଼ିଓ ଥି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଦେଖୁନ୍, 4 ବାଜଲାନ। ଦେଖୁନ୍ କେତେ ଧୁକା ମି କେନ୍ତା କରିଛି ଯେ। ଆଡ଼୍ ସେ ଟାଙ୍କି ଥିଟା କଲର୍ ମରା ହେଲାନ। କଲର୍ ବେଲେ ହ୍ୱାଇଟ୍ ସିମେଣ୍ଟ ତ ଟିକେ ଦେଇ ଦେଇଛୁ ଏଇଟା। ଆର୍ ଟିକେ ଭିତରେ ଦେବାର ଅଛି, ଦେମୁ ଏଇଟା। ଏଇଟା ସେ ତାମାନେ ଛତିର ନଡ଼େଇ ବୁତରାବାର୍ ଲାଗି। ଇ ନଡ଼େଇ ମାନେ ଯେନ୍ ଅଛି, ଏଟାକି ହେନୁ ବୁତରା ହେବା ପାଏନ୍ ଦେଇକରି। ଆଡ଼େ ବେଶୀ ତ ନାଇଁ କରି ଇହାଦେ, ଇ ତିନ୍ ଥାକ୍ ହିଁ କର୍ମା ଛତି ପହେଲା। ତାରପରେ ଯଦି ଭଲ୍ ହେଲା ବେଲେ ଫେର୍ ଆଗ୍କେ ବଢ଼ାମା, ଇଆଡ଼କେ ବି ବାଉଁଶ ବୁଁସା ଦେଇକରି କର୍ମା ବେଲେ ହେଥିର୍ଲାଗି ଦେଖୁନ୍। ଆର୍ ଚାଲୁନ୍, ବହୁତ ଦିନ ମୁଇଁ ମୋର୍ ଶାଗ୍ ବେର୍ଟା ନୁହେଁ ବୁଲାବାର୍ ତେ, ଇଆଡ଼୍ ସିଆଡ଼୍ କାମ୍ ବୁତା ଲାଗି କିଛି କରି ନାଇଁ ହେବାର୍, ଏତକା କାମ୍। ଆର୍ ଦେଖୁନ୍, ଇଟା ନଲତା ଶାଗ୍ ଆଜ୍ ଅଧା ତୁଲା ହେଇଛି, କାଲ୍ ଅଧା ତୁଲମା। ଆଉ ଏଇଟା ହଉଛି ଛିଲକାନି ଶାଗ୍। ଏଇଟା ଏବେ ତୁଲିଥିଲି, ଦେଖେଇଥିଲି, ଏଇଟା ଫେର୍ ବଢ଼ିଗଲାନ। ଆଉ ଏଇଟା ଲେଉଟିଆ, ଏଇଟା ଖଡ଼ା ଶାଗ୍ ଆଜ୍ ତୁଲା ହେଇଛି ଦେଖୁନ୍। ଆଉ ଏଇଟା ବି ଛିଲକାନି ଆର୍ ଖଡ଼ା ମିଶି ଯାଇଛେ ଗୁଟେ ଗୁଟେ। କାଁ କରି ବିହନ କମ୍ ବାକି ଲାଗଲା ଯେ ମିଶେଇ ନେଇଛନ୍। କିନ୍ତୁ ଦେଖୁନ୍, ଡବଲ୍ ଶାଗ୍ ଦିଆ ହେଇଛେ ବୋଲି ଗୁଟେ ଗୁଟେ ପତର୍ ଥି ପୁଖରା ହେଇ ବସଲାନ। ଏଇଟା କେ ବି ତୁଲି ନେଲେ ଯାକି ଆର୍ ଉଷୋ ଟିକେ ଟିକେ ବି ଦେଲେ ଯାକି। ଏ ଦେଖୁନ୍, ଏଇଟା ଛିଲକାନି ହେ। ଆଉ ଏଇଟା ଲେଉଟିଆ ଶାଗ୍ ଆଏଜ୍ ତୁଲା ହେଇଛେ। ଏଇଟା ବି ସେ ପୁରୁଣା ଲେଉଟିଆ ଶାଗ୍। ଏଇଟା ଦେଖୁନ୍, କାଟି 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 ପୁରା ବହୁତ ବହଲିଆ ହେଇଗଲାନ। ଏଇଟାକେ କାଲ୍କା କାଟମା। ଆଉ ଏଇଟା ପଛେ ଦିଆ ହେଇଛେ ନଲତା ଶାଗ୍। ଆଉ ଏଇଟା ନୁହେଁ ହୁଏ, ଏଇଟା 2 ଦିନ ଯାଉ, ଏଇଟାକେ ବି ତୁଲମା। ଦେଖୁନ୍, ଏଇଟା ଟିକେ ବଡ଼ ବାଗି ଦେଇଛେ ଆର୍ ଏଇଟା ଟିକେ ସାନ ବାଗି ଦେଇଛେ। ସମାନ ହେଇକିରି ନା ପଡ଼ଲେ କି ସମାନ ହେଇକିରି ପାଏନ୍ ନାଇଁ ହେଲେ ଏନ୍ତା ହେସି ଶାଗ୍ ମାନଙ୍କୁ। ଆଉ ଏଇଟା ବି ଛିଲକାନି ଶାଗ୍, ଏଇଟା ଯେନ୍ କେଥନି ଲଟା ହେଇଥିଲା ବାଛିଥିଲି। ଆଉ ଏଇଟା ଜଟା ଶାଗ୍, ଜଟା ଜଟା ଯେନ୍ ହେଇଥିସି, ହେ ଗଛ୍ ମାନଙ୍କୁ ଇନୁ ଗୁଡ଼ାତୁ ଯେନ୍ ଧାର୍ କରି ଜଗେଇ ନେଇଥିଲି, 2 ଦିନେ 3 ଦିନେ କେତେ ଫଲି ଯାଉଛି ଦେଖୁନ୍। ଆଉ ଇଆଡ଼େ ଚାଲୁନ୍ ଦେଖଉଛେଁ, ଏଇଟା ହଉଛି ଆମର୍ ଖଡ଼ା ଶାଗ୍। ଏଇଟା ପଛେ ଯେନ୍ ବୁନା ହେଇଥିଲା, ଏବେ ଏଟାକେ ବୁନି ନେଇଛନ୍। ଏଇଟା ନଲତା ଶାଗ୍ ବି ଆଜକା ତୁଲିଛୁଁ। ଆଉ ଏଇଟା ଥିଲା ଲେଉଟିଆ, ସେ ତରାଟା ହଉଛି ଖଡ଼ା। ଆଉ ଏଇଟା ଇନୁ କାଙ୍କେର୍ ଦେଇ ନେଇଛନ୍, କାଙ୍କେର୍ ଦେଇ ନେଇଛନ୍ ଯେ ମୁଇଁ ହେଟା କହୁଛେଁ, କାଙ୍କେର୍ ଯେନ୍ ଇନୁ ଜଗେଇଛ, ଇନୁ ଖାଇ ନା ପାର ଗୁଠି, କାଁ କରି ହନୁମାନଙ୍କର ଇ ଜାଗା ହଉଛି ଗଛଟା ତାକର ପୁରା ବସା ଏ। ଇନୁ ଇହାଦେ ନର୍ଦୁଥିଲେ ଜଷ୍ଟ ଟିକେ ଆଘରୁ, ଆର୍ କାଁ କରି ନର୍ଦୁଛନ୍ ବୋଲିକରି ମୁଇଁ ଭେଲ୍ ପାଏନ୍ ବର୍ଷିଲାନ କାଁ ବୋଲି ଘରୁ ବାହାରି ଯାଇଛେଁ। ଆଉ ଏଟା କାଙ୍କେର୍ ଦେଇ ନେଇଛନ୍ ଆଜକା, କେତେବେଲେ ମୁଇଁ ନାଇଁ ଦେଖିନୁ। ଦେଖୁଁ, କାଙ୍କେର୍ ହେଲେ ଖାଇ ପାର୍ମା ତ ଖାଇ ପାର୍ମା, ନାହେଲେ ହନୁମାନ ହେଲେ ଖାଏବେ। ଆର୍ ଭେଣ୍ଡି ଟିକେ ବାଗିର୍ ଏଇଟା ଦେଇଛୁଁ, ଆଘୁ ଦେଇଥିଲୁ ଘେ, ଆଉ ଏଇଟା ପଛେ ଦେଇଛୁଁ ଯେ ଫୁଲ୍ ବି ଫୁଟି ବସଲାନ। ବେଶୀ ନାଇଁ ଦେଇ, ତିନ୍ ଗାର୍ ବାଗିର୍ ଦେଇଛୁଁ। ଇ ଜାଗା ଟିକେ ମେଲା ରହିଯାଇଛେ, ଅଛି ଶାଗ୍ ବିହନ। ପାତଲଘଣ୍ଟା ଗୁଟେ ଗୁଟେ ଏଥି ଫଲୁଥିଲା, ବେଲେ ହେଥିର୍ଲାଗି ଘିଚବାର୍କେ ମନ୍ ନାଇଁ ଲାଗ୍ଲା। ତ ଇନୁ ବି ଶାଗ୍ ଟିକେ ଦେଇଦେମା। ତ ଦେଖୁନ୍, ସବୁଆଡ଼େ ଶାଗ୍। ଆର୍ ମୁନଗା ଶାଗ୍ ଦେଖୁନ୍, ମୁନଗା ଗଛ୍ କାଟି ନେଇଛୁଁ ଯେ ମୁନଗା ଶାଗ୍କେ ଖା ଖା ବାଗିର୍ ଲାଗିଗଲାନ। ଯେତେ ସୁନ୍ଦର ଦିଶୁଛେ ଯେ ପତରଟା। ଏଥି ଲଟା ଟିକେ ଘିଚବାର୍ ଅଛି। ଦେଖୁନ୍, ଇନୁ ଲଟା ହେଇଯାଇଛେ ଟିକେ ଟିକେ। ଏଇଟା ଗୁଟେ ଗୁଟେ ଆରି ଏଟା ଘିଚିଥିଲି, ଲଟା ମାନେ ଘିଚିଥିଲି, ଯେନ୍ଟା ନାଇଁ ଘିଚି ଗୁଟେ ଗୁଟେ ହେଇଗଲାନ। ଆଉ ଏଟା ବାଇଗଣ ଟିକେ ପଛେ ଜଗେଇଛୁ, ଆଗୁ ବି ଦେଇଥିଲୁ ସିଆଡ଼େ ଟିକେ, ସେଟା ଖରାପ ହେଇଗଲାନ, ଏଟା ଏବେ ଜଗେଇଛୁ। ବେଲେ ଏଇଟା ଟିକେ କୁଡ଼ା କେଞ୍ଚା ନୁହେଁ କରାହୁଏ, କର୍ମା। ଆଉ ଯେନୁ ଅମୃତମୁଡ଼ା ଗଛ ଦେଖିଲେ ଥାଉ ବୋଲୁଛୁଁ, କାଁ କରି କୁଡ଼ି କରି ନେବେ ଆର୍ ଜଗାବେ ବେଲେ ଭଲ୍ସେ ନା ହୁଏ। ଆଉ ଯେନୁ ବିହନ ପଡ଼ିକରି ହେବା ବେଲେ ସେଟା ବହୁତ ବଢ଼ିଆ ହେସି ଦେଖିବି। ଦେଖୁନ୍, ଇନୁ ଗୁଟେ ତାର୍ ତାର୍ ହେଇଛି ପାଏନ୍ ପାଇ ପାଇ ବଢ଼ିଆ ହେଇଛି। ମୁନଗା ଗଛର କଥା କହୁଥିଲି, ଦେଖୁନ୍ ମୁନଗା ଶାଗଟା କେନ୍ତା ଦିଶୁଛି ଯେ। ଆଉ ଦେଶୀ ମୁନଗା ପତର ଛୋଟ ଛୋଟ ହେଇଥିବା ବେଲେ ଜାନବେ ବହୁତ ଟେଷ୍ଟ ଲାଗ୍ସି। ଆର୍ ଆମର ଇ ମୁନଗା ଶାଗଟା ବହୁତ ଭଲ୍ ଲାଗ୍ସି। ଇଟା କିଏଟା ଇଟା ତୁଲିଛେ ମୁନଗା ଦେଖ, କେ ତୁଲିଛେ ଶାଗ୍? ଲେଉଟିଆ ଶାଗ ଗୁଡ଼ା ଦୁଇଟା ତୁଲୁଛେଁ ଦେଖୁନ୍, କେତେ ବଢ଼ିଆ ହେଇଛେ କଅଁଲି କଅଁଲି। ମତେ ଖୁଟବାର୍କେ ଭଲ୍ ଲାଗ୍ସି ବି, ଆଉ ଦେଲେ ଭଲ୍ ହେସି, କିନ୍ତୁ ମତେ ଏନ୍ତା ଖୁଟି କରି ତୁଲଲେ ଭଲ୍ ଲାଗ୍ସି। କାଁ କରି କେନ୍ଟା ବଡ଼୍ ସାନ୍ ଦେଖିକରି ଖୁଟି ହେସି, ଆର୍ ଦାଁତି କାଟିବି ବେଲେ ସବୁ ସମାନ ହେଇକରି କାଟି ହେଇଯାଏସି। ଦେଖୁନ୍, ଇଆଡ଼େ ତରା ତରା ବଡ଼ ବଡ଼ଟା ରହିଯାଉଛି। ହେଟା ଧୁକା ପବନ ଥି ଜରି ଉଡ଼େଇ ଉଡ଼େଇ ଆନିଛି ଇଆଡ଼କେ। ଆଜ୍ ତ ଜନା ଯାଉଛି ଏଟା।